ମାନସିକ ବିକୃତ ଯୁବକର ଉନ୍ମତ କାଣ୍ଡ, ବିଶାଳାକାୟ ମୋବାଇଲ ଟାୱାର ଉପରେ ଚଢ଼ିଗଲା। ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲା ମୋରଡା ଥାନା ତଥା ଚିତ୍ରଡା ଫାଣ୍ଡି ଅଞ୍ଚଳରେ ଦେଖିବାକୁ ମିଳିଛି। ଜଣେ ମାନସିକ ବିକୃତ ଯୁବକଙ୍କ ପାଇଁ ପୋଲିସ ଓ ଦମକଳ ବାହିନୀକୁ ନାକେଦମ ହେବାକୁ ପଡ଼ିଛି। ଘଟଣା ଅନୁଯାୟୀ, ଚିତ୍ରଡା ଫାଣ୍ଡି ଅଧୀନ ଚିତ୍ରଡା ବଜାର ନିକଟରେ ଥିବା ଏୟାରଟେଲ ଟାୱାରରେ ଆଜି ସକାଳେ ପ୍ରାୟ ୭ଟା ସମୟରେ ସୋନୁ ମହାନ୍ତ ନାମକ ଜଣେ ଯୁବକ ଚଢ଼ି ଯାଇଥିଲେ। ଟାୱାରଟି ୧୫୦ ଫୁଟର ଲମ୍ବା ଥିବାବେଳେ ପୁରା ଶୀର୍ଷକୁ ଚଢ଼ି ଯାଇଥିଲେ ଉକ୍ତ ଯୁବକ ଜଣକ। ତେବେ ଖବର ପାଇ ଚିତ୍ରଡା ଦମକଳ ବାହିନୀ ଏବଂ ଚିତ୍ରଡା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ କୌଣସି କାରଣବଶତଃ ସଫଳ ହୋଇନଥିଲେ। ଖବର ଲେଖା ସୁଦ୍ଧା ଯୁବକ ଜଣକ ଟାୱାର ଉପରେ ଥିବାର ଦେଖିବାକୁ ମିଳିଛି ଏବଂ ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ଅଛି। ମୟୂରଭଞ୍ଜରୁ ଘଶିରାମ ବେହେରାଙ୍କ ରିପୋର୍ଟ, ଖୋଲା ଖବର।